ଆହତ ସମସ୍ୟା ସାଜିଲା କାଳ, ହଟିଲେ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା, ନୂଆ ଅଧିନାୟକ ହେଲେ ବୁମରା। ଆଇପିଏଲ୍ର ମିନି ଅକ୍ସନ୍ ସରିଛି। ମୁମ୍ବାଇ ଇଣ୍ଡିଆନ୍ସର ଟ୍ରେଡିଂ କରି ନୂଆ ଅଧିନାୟକ ଘୋଷଣା ବି କରିସାରିଛି। ହେଲେ ଏବେ ବି ମୁମ୍ବାଇ ଇଣ୍ଡିଆନ୍ସରେ ବଢ଼ିଛି ଚିନ୍ତା। ଦଳର ଦୁଇ ପ୍ଲେୟାର କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ଓ ସୂର୍ଯ୍ୟକୁମାର ଯାଦବ ଆହତ ହୋଇଛନ୍ତି। ଏହି ଦୁଇ ପ୍ଲେୟାର ଏବେ ଆଗାମୀ ଆଫଗାନିସ୍ତାନ ସିରିଜରୁ ମଧ୍ୟ ବାଦ୍ ପଡ଼ିଛନ୍ତି। ଏପରିକି ଆଗାମୀ ଟି-20 ବିଶ୍ୱକପ୍ରେ ମଧ୍ୟ ଏହି ଦୁଇ ପ୍ଲେୟାରଙ୍କୁ ଦେଖିବାକୁ ମିଳିନପାରେ। ସେପଟେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଆହତ ହେବା ପରେ ଏବେ ନୂଆ ଅଧିନାୟକ ଚୟନ ପ୍ରକ୍ରିୟାରେ ଲାଗିଛି ଫ୍ରାଞ୍ଚାଇଜି। ଏହା ସହ ଏବେ ଖବର ଆସୁଛି ଯେ ଖୁବ୍ ଶୀଘ୍ର ନୂଆ ଅଧିନାୟକ ଭାବରେ ଜସପ୍ରୀତ ବୁମରାଙ୍କ ନାଁ ଘୋଷଣା କରିପାରେ ମୁମ୍ବାଇ ଇଣ୍ଡିଆନ୍ସ। ଏନେଇ ଖୁବ୍ ଶୀଘ୍ର ବିଧିବଦ୍ଧ ଭାବରେ ଘୋଷଣା କରିବ ଟିମ୍ ଫ୍ରାଞ୍ଚାଇଜି। ସୂଚନା ଅନୁସାରେ ଦକ୍ଷିଣ ଆଫ୍ରିକା ସିରିଜରେ ସୂର୍ଯ୍ୟକୁମାର ଯାଦବ ଆହତ ହୋଇଥିଲେ। ଫଳରେ ଏକଦିବସୀୟ ମ୍ୟାଚ୍ ଖେଳିନଥିଲେ ସ୍କାଏ। ଏହା ସହ ହାର୍ଦ୍ଦିକ ପାଣ୍ଡ୍ୟା ବି ବିଶ୍ୱକପ୍ରେ ଆହତ ହୋଇ ରହିଛନ୍ତି। ଏପର୍ଯ୍ୟନ୍ତ ଟିମ୍କୁ ଫେରିନାହାନ୍ତି ହାର୍ଦ୍ଦିକ। ଯାହାଫଳରେ ଭାରତୀୟ ଦଳ ପାଇଁ ଆଗାମୀ ଟି-20 ସିରିଜ୍ ଖେଳିବେନି ସୂର୍ଯ୍ୟକୁମାର ଯାଦବ ଓ ହାର୍ଦ୍ଦିକ ପାଣ୍ଡ୍ୟା। ଆଫଗାନିସ୍ତାନ ବିପକ୍ଷରେ ଟି-20 ସିରିଜ୍ ଆରମ୍ଭ ହେବାକୁ ଯାଉଛି। ଆସନ୍ତା ବର୍ଷ ଜାନୁଆରୀ 11 ତାରିଖରେ ଆରମ୍ଭ ହେବାକୁ ଯାଉଛି ଏହି ସିରିଜ୍। ଆହତ କାରଣରୁ ଏହି ସିରିଜ୍ରୁ ବାଦ୍ ପଡ଼ିଛନ୍ତି ଉଭୟ ଷ୍ଟାର ପ୍ଲେୟାର। ଏହା ସହ ଆଗାମୀ 3 ମାସ ପର୍ଯ୍ୟନ୍ତ ଏହି ଦୁଇ ଜଣ ଖେଳାଳି କ୍ରିକେଟ ଖେଳି ନପାରନ୍ତି ବୋଲି ଆଶଙ୍କା କରାଯାଉଛି। ଯାହାଫଳରେ ଆଇପିଏଲ୍ରୁ ମଧ୍ୟ ଦୂରେଇ ରହିବେ ଏହି ଦୁଇ ବଡ଼ ଖେଳାଳି। ଆଉ ଏବେ କ୍ୟାପ୍ଟେନ୍ ପାଣ୍ଡ୍ୟା ଆହତ ହେବା ପରେ ଦଳର ନୂଆ ଅଧିନାୟକ ଭାବରେ ଷ୍ଟାର ବୋଲର ଜସପ୍ରୀତ ବୁମରାଙ୍କୁ ଅଧିନାୟକ ଦାୟିତ୍ୱ ଦେବ ମୁମ୍ବାଇ। ଏପରିକି ବୁମରା ମଧ୍ୟ ଦଳର ଉପ ଅଧିନାୟକ ଦାୟିତ୍ୱ ତୁଲାଇ ସାରିଛନ୍ତି। ଏବେ ବି ଅଧିନାୟକ ଦୌଡ଼ରେ ଥିଲେ। ଏବେ ହାର୍ଦ୍ଦିକଙ୍କ ଆହତ ହେବା ତାଙ୍କ ପାଇଁ ଆଶୀର୍ବାଦ ସ୍ୱରୂପ ଆସିଛି। ଆଉ ନୂଆ ଅଧିନାୟକ ହୋଇଛନ୍ତି ଜସପ୍ରୀତ ବୁମରା। ବ୍ୟୁରୋ ରିପୋର୍ଟ, ଜେହବା ନ୍ୟୁଜ୍।